ପ୍ରତିବର୍ଷ ଭଳି ଟ୍ରେକିଂ କ୍ଲବ ପୁରୀ ପକ୍ଷରୁ କୋଷ୍ଟାଲ ଟ୍ରେକିଂ ଶାମୁକା ବିଚ୍ ଠାରୁ ବାଲିହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଗୋଟେ ବିପର୍ଯ୍ୟୟ ସ୍ଥିତି ଦେଖିବାକୁ ପାଇଲେ ଟ୍ରେକିଂ କ୍ଲବର ସଦସ୍ୟମାନେ। ବିପର୍ଯ୍ୟୟର ସ୍ଥିତି କାହିଁକି ଆମେ କହୁଛୁ? କାରଣ ଯୁଆଡ଼େ ଅନେଇବେ ସିଆଡ଼େ କଇଁଚଙ୍କ ମୃତଦେହ, ଅଲିଭ ରିଡଲେ କଇଁଚଙ୍କ ମୃତ ଶରୀର ବେଳାଭୂମି ଉପରେ ପଡ଼ି ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ପ୍ରଥମେ ଆମେ ଜଣେ ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତାଙ୍କଠାରୁ ବି ପ୍ରଥମେ ଜାଣିବା। କ'ଣ କହିବା ଯେ କଇଁଚ, ମଲା କଇଁଚ କେତେ ପାଖାପାଖି ପଡ଼ିଛନ୍ତି?
ମଲା କଇଁଚ ଆଜ୍ଞା ପ୍ରାୟ 100ରୁ 150 ଖଣ୍ଡେ ପଡ଼ିଛନ୍ତି। ଆଉ ପ୍ରାୟ ମୁହାଁ ସମୁଦ୍ର କିନାରେ ଗଡ଼ି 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 ମୁହାଣ ମୁହଁରେ ମୃତ ପଥର ସବୁ ନଈ ଭିତରେ ପଶୁଛି।
ପଶୁଛନ୍ତି।
ଆଉ ଏଠୁ ଫରେଷ୍ଟ ବାଲା ଅଛନ୍ତି, ଏଇ ସୀମାରୁ, ତାଙ୍କର ନରସିଂହପାଟଣା ସୀମାରୁ ସିଏ ପୋତିକି ବୁଲିକି ତାଙ୍କର ଷ୍ଟାଫ୍ ଯାଉଛନ୍ତି। ଏଇଆଡ଼େ ତ ପଡ଼ି ଗନ୍ଧ ହେଉଛି ଆଉ।
କେତେ ପାଖାପାଖି ମାନେ କ'ଣ ପାଇଁ କଇଁଚ ମରିକିରି ପଡ଼ିଛନ୍ତି?
ଟ୍ରଲର ବାଲା ମାରୁଛନ୍ତି ଜାଲ, ଯେଉଁ ଫିସିଂ କରୁଛନ୍ତି ଟ୍ରଲର ବାଲା, ସେ ଟ୍ରଲର ବାଲା ମାରୁଛନ୍ତି।
ଆପଣ ତ ଜଣେ ମତ୍ସ୍ୟଜୀବୀ, ଆପଣ ବି ଜାଲ ଧରିଛନ୍ତି ହାତରେ।
ଆଜ୍ଞା।
ଆପଣଙ୍କ ଜାଲରେ ବି ପଡ଼ିଗଲେ ମରିଯିବେ ନା ନାଇଁ?
ନାଇଁ, ସେ ଟ୍ରଲର ବାଲା ଟ୍ରଲର ଯେଉଁ 5-4 ଘଣ୍ଟା ଭିଡ଼ୁଛନ୍ତି, କଇଁଚ ଯେଉଁ ନିଶ୍ୱାସ ମାରୁଛି, ସେ ଜାଲରେ ପଡ଼ିଲା ପରେ ସେ ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି ମୁଣାରେ, ସେ ମୁଣାରେ ସେ ମରିଯିବ। ତାଙ୍କର ଯେବେ ମିଟର କଣ୍ଟା ଉଠିଲା ଆସିକୁ ଦେଖିଲା ଆସିକୁ କଇଁଚ ମାଳା ଖାଲି ଥିବେ।
ଏବେ କଇଁଚ ମାନେ ଅଣ୍ଡା ଦାନ ଦିଅନ୍ତି?
ଏବେ ତାଙ୍କର ମଇ ସମୟ ଆଜ୍ଞା।
ହଁ ହଁ
କୂଳ ସବୁ କୂଳରେ ସବୁ ତାଙ୍କର ସବୁ ମଇ ସମୟ ଯୋଡ଼ି ଲାଗିଛି।
ତେଣୁ ଅଣ୍ଡା ଦେଲା ବେଳକୁ ମରିଗଲେ, ଛୁଆମାନେ ବି ମରିଗଲେ।
ଆଜ୍ଞା, ସେ ତ ମଇ ସମୟରେ ତ ମଲା, ଅଣ୍ଡା ଆସିବ କୋଉଠୁ?
ବଡ଼ ଦୁଃଖର କଥା। ଟ୍ରେକିଂ କ୍ଲବର ସମ୍ପାଦକ, ଆପଣମାନେ ପ୍ରତିବର୍ଷ ଚାଲିକିରି ଆସନ୍ତି ଏବଂ ଚଳିତ ବର୍ଷ କ'ଣ ବାସ୍ତବ ଚିତ୍ର ଦେଖିଲେ?
ବାସ୍ତବ ଚିତ୍ର ଏଇଆ ଯେ ପ୍ରତିବର୍ଷ ଭଳି ଏ ବର୍ଷ ଆମେ ବି ଯାଉଛୁ, କିନ୍ତୁ ଏ ବର୍ଷ ଏତେ ପରିମାଣରେ କଇଁଚ ମରିଛନ୍ତି, ଆପଣ ନ ଆସିଲେ ବିଶ୍ୱାସ କରିବେନି। ଖାଲି ଗନ୍ଧ କରୁଛି ଚାରିଆଡ଼େ, ପରିବେଶ ପୁରା ଦୂଷିତ। ଆଉ ଯେତେ ଆୱାରନେସ୍ କ୍ରିଏଟ୍ ନ କଲେ ମଧ୍ୟ ଏ ଲୋକ ପରିବର୍ତ୍ତନ ହେଉନାହାନ୍ତି। ଆମର ବହୁମୂଲ୍ୟ ଗୋଟେ ଜୀବ ଅଲିଭ କଇଁଚ ଗୁଡ଼ାକ ମୃତ୍ୟୁ ଘଟୁଛି, ତାଙ୍କ ସହିତ ଅଣ୍ଡା ବି ନଷ୍ଟ ହେଇଯାଉଛି।
ଏ ସମ୍ପର୍କରେ ବନ ବିଭାଗକୁ କିଛି ସଚେତନ କରାଇଲେଣି କି ଆପଣ?
ପ୍ରତିବର୍ଷ ବନ ବିଭାଗକୁ ଏ ବିଷୟରେ କହୁ ଆଉ ବନ ବିଭାଗ ଏ ବିଷୟରେ ବି ପଦକ୍ଷେପ ନିଏ, କିନ୍ତୁ ଏ ବର୍ଷ କିଛି ପଦକ୍ଷେପ ନେଲା ଭଳିଆ ଜଣାପଡ଼ୁନି। ଆଉ ଇଏ ଲୋକ ବି କିଛି ସଚେତନ ହେଉନାହାନ୍ତି। ଯାହାଦ୍ୱାରା ଆମର ବହୁତ କ୍ଷତି ହେଉଛି, ଆମେ ବହୁମୂଲ୍ୟ ଜିନିଷ ହରାଉଛୁ।
ଆପଣ ପାଖାପାଖି କେତୋଟି କଇଁଚ ପୋତିବା ପାଇଁ ଚେଷ୍ଟା କଲେ ଏବଂ କେତୋଟି କଇଁଚ ପୋତିଲେ? କିନ୍ତୁ ଆହୁରି ମଧ୍ୟ ଅନେକ କଇଁଚକୁ ଛାଡ଼ି ଦେଇ ପଳେଇ ଆସିଥିବେ, ପୋତିବା ଅସମ୍ଭବ ହେଇପଡ଼ିଥିବ।
ଆମେ ଆଜି 5-6ଟା କଇଁଚ ପୋତିଲୁ। ବାଟ ଯାକ ଦେଖିଲୁ ପ୍ରାୟ 100ରୁ ଅଧିକ ଆହୁରି କଇଁଚ ପଡ଼ିଛନ୍ତି। ଗନ୍ଧ ବି ବହୁତ ହେଉଛି। ଆମେ ଆସିବା ପାଇଁ, ପ୍ରତିବର୍ଷ ଆସିବା ପାଇଁ ଭଲ ଲାଗେ, ଏଥରକ ପୁରା ଗନ୍ଧ ହେଉଛି, ଭାରି ଆସିବା ପାଇଁ କଷ୍ଟ ହେଲା। ବନ୍ୟ ବିଭାଗ ବି କି କିଛି ତାକୁ ତା ପାଇଁ କିଛି କରୁନାହାନ୍ତି କି ପୋତୁନାହାନ୍ତି କି ସଫା କରୁନାହାନ୍ତି। ଆମେ ସବୁ ବର୍ଷ କହିକି ଆସୁଛୁ, ଏ ବର୍ଷ ବି କହିବୁ। ଆମର ସରିଲା ପରେ ଆମେ କହିବୁ ତାଙ୍କୁ ଯେ ଏହା କର, ସଫା କରିବା ପାଇଁ, ଆଉ ତାଙ୍କୁ ଲେଖିକି ଦେବୁ।
ଆପଣ ଜାଣିଛନ୍ତି ଯେ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଗୋଟେ କଟକଣା ରହେ। ବିଶେଷ କରି ଟ୍ରଲର ମାନେ ଯେମିତି ଯାତାୟାତ କରିପାରିବେ ନାହିଁ ଦେବୀ ନଦୀ, ଦେବୀ ନାସି ଠାରୁ 5 କିଲୋମିଟର ଏବଂ 20 କିଲୋମିଟର, ଏସବୁ ନିୟମ କାନୁନ ଅଛି। କିନ୍ତୁ କେଉଁଠି ନା କେଉଁଠି ନିୟମ କାନୁନ କେହି ପାଳନ କରୁନାହାନ୍ତି, ଯାହାଫଳରେ ଶହ ଶହ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି ଅଲିଭ ରିଡଲେ କଇଁଚ।
କଟକଣା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ଦେବୀ ନଦୀ ମୁହାଣ, ସି ମାଉଥ ଚିଲିକା ମୁହାଣ, ଯେତେ ସବୁ ନଦୀ ଅଛି ଏଇ ପାଖରେ ବର୍ତ୍ତମାନ କଇଁଚମାନଙ୍କର ପ୍ରଜନନ ଋତୁ ଚାଲିଛି। ତେଣୁ ଏ ସମୟରେ ସେମାନେ ଟ୍ରଲର ନେବା ଆଣିବା ଉପରେ ବିରତ ରହିବାକୁ। କିନ୍ତୁ ମତ୍ସ୍ୟଜୀବୀମାନେ ଯେହେତୁ ଅନେକ ପରିମାଣରେ ମାଛ ଆମଦାନୀ କରୁଛନ୍ତି, ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ମଧ୍ୟ ଆସୁଛନ୍ତି ସବୁ ଲଞ୍ଚ, ଟ୍ରଲର, ଏମାନେ ମାଡ଼ ହେଉଛନ୍ତି, କଇଁଚମାନେ ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ କଇଁଚମାନଙ୍କର ମୃତ ଶରୀର ଏଇ ବାଲି ଉପରେ ପଡ଼ିଛି। ପ୍ରବଳ ପୁଷ୍ଟିଗନ୍ଧମୟ ପରିବେଶ।
ବନ ବିଭାଗ କ'ଣ କରିବା ଦରକାର? ମେରାଇନ୍ ଫିସରୀ ବିଭାଗ ସବୁ କ'ଣ କରିବା ଦରକାର?
ମେରାଇନ୍ ବିଭାଗ ତାଙ୍କୁ ମଧ୍ୟ ବୋଟ୍ ମଧ୍ୟ ଦିଆଯାଇଛି। ସେମାନେ ତାକୁ ତନଖି କରିକିରି, ୱାଚ୍ କରିକିରି ସମୁଦ୍ରରେ ଧରପଗଡ଼ କରିବା ଆବଶ୍ୟକ। ଯେଉଁଟାକି ନିଷିଦ୍ଧାଞ୍ଚଳ, ସେଗୁଡ଼ିକରେ ମଧ୍ୟ ସେମାନେ ମାଛ ଯେଉଁ ଧରୁଛନ୍ତି ବା ଟ୍ରଲର ମାନଙ୍କର ମାଡ଼ ହେଇକିରି କଇଁଚମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ କମ୍ ସେ କମ୍ ତାଙ୍କର ପ୍ରଜନନ ଋତୁ 2 ମାସ ଛାଡ଼ିକିରି ସେମାନେ ଅନ୍ୟ ସମୟରେ ବା ତାଙ୍କର ଯେଉଁ ସୀମାରେଖା ଆଲର୍ଟ କରାଯାଇଛି ସେଠାରୁ ଦୂରରେ ସେମାନେ ମାଛ ଧରିଲେ ଭଲ।
ମୁଁ ଦେଖେଇବି କିଭଳି ଭାବେ ବାଲିହରଚଣ୍ଡୀ ବିଚ୍ରେ ଇଏ ପର୍ଯ୍ୟଟକମାନେ କିଭଳି ଭାବେ ବୁଲୁଛନ୍ତି।
ଏବଂ ଇଏ ହେଉଛି ପର୍ଯ୍ୟଟନ ଋତୁ ଧୀରେ ଧୀରେ ଆସିଗଲା ଏବଂ ବେଳାଭୂମିରେ ଚାଲିଲା ବେଳେ ପୂତି ଗନ୍ଧମୟ ପରିବେଶ ସତରେ।
ଏଇଟା ଏତେ ଗନ୍ଧ ହେଉଛି ଯେ କଇଁଚ ମରିବା ଦ୍ୱାରା ପୁରା କୋଷ୍ଟାଲ ବେଲ୍ଟ ଗୁଡ଼ାକରେ, ମାନେ ଏଠି ଚାଲିବା କ'ଣ, ଯଦି ଏଠି କିଛି ବି ଘର ଦ୍ୱାର ଥାନ୍ତା ବି ରହିବା ଅସମ୍ଭବ ହେଇଯାଆନ୍ତା। ପ୍ରକୃତ କଥା ହେଲା, ଏଇଟା ଯଦି ଆୱାରନେସ୍ ପ୍ରୋଗ୍ରାମ୍ ନ ହେବ କି ସରକାରଙ୍କ ଦ୍ୱାରା କି ଏଇ ଯେଉଁ ଟ୍ରଲର ଗୁଡ଼ା ସବୁ ଆସୁଛି, ଏଥିରେ ସେମାନଙ୍କୁ ରୋକ ନ ଲଗାଯିବ, ସେ ମାନେ ସେଥିରେ କଇଁଚ ମରିବାଟା ଏମିତି ଚାଲିଥିବ ଆଉ ଏମିତି ଗନ୍ଧ ବି ପ୍ରତିଦିନ ହେଉଥିବ।
ଏବଂ ସମୁଦ୍ର ଜଳ ମଧ୍ୟ ପ୍ରଦୂଷିତ ହେଇଯିବ।
ସମୁଦ୍ର ଜଳ ମଧ୍ୟ ପ୍ରଦୂଷଣ ହେବ। ଏଥିରେ କେହି କିଛି କରିପାରିବେ ନାହିଁ। କେବଳ ଏଥିରେ ଆୱାରନେସ୍ ଦରକାର ଆଉ ସରକାରଙ୍କର ପଦକ୍ଷେପ ନିଆ ଦରକାର।
ନିଶ୍ଚିତ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁ କଟକଣା ରହିଛି ନଭେମ୍ବର 31ରୁ ମେ 31 ତାରିଖ ପର୍ଯ୍ୟନ୍ତ ଅଣ୍ଡାଦାନ ସମୟରେ, ସେ କଟକଣାକୁ କିଭଳି ଭାବେ ବନ ବିଭାଗ ଏବଂ ମେରାଇନ୍ ଫିସରୀ ବିଭାଗ, ମତ୍ସ୍ୟ ବିଭାଗ ୟା ଉପରେ ବିଶେଷ ପଦକ୍ଷେପ ନେବା ଦରକାର। ଏବଂ ତା ସହିତ ମଲା କଇଁଚ ଗୁଡ଼ିକ, ଅଲିଭ ରିଡଲେ କଇଁଚ ବିରଳ ସିଡ୍ୟୁଲ୍ 1 ପ୍ରାଣୀ ଏବଂ ଏ ସିଡ୍ୟୁଲ୍ 1 ପ୍ରାଣୀଙ୍କର ଏମିତି ମୃତ୍ୟୁ ନିଶ୍ଚିତ ଦୁଃଖଦାୟକ ବିଷୟ। ତେଣୁ ଏ କଇଁଚ ଗୁଡ଼ିକ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କୁ ତୁରନ୍ତ ପୋତିବା ଦରକାର ଏବଂ ପୂତିଗନ୍ଧମୟ ପରିବେଶକୁ ହଟାଇବା ଦରକାର। ଯଦି ନ ପୋତାଯିବ, ତାହେଲେ ସମୁଦ୍ର ଜଳ ମଧ୍ୟ ପ୍ରଦୂଷିତ ହେବାର ଆଶଙ୍କା ରହିଛି। ତ ଦେଖିବାର କଥା, ବିଭାଗ ଗୁଡ଼ିକ, ବନ ବିଭାଗ, ମେରାଇନ୍ ଫିସରୀ ବିଭାଗ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ବିରଳ ପ୍ରାଣୀ ସିଡ୍ୟୁଲ୍ 1 ପ୍ରାଣୀଙ୍କର ମୃତ୍ୟୁ ହେବ ନାହିଁ ଏବଂ ସେମାନେ ସଠିକ୍ ଭାବେ ପ୍ରଜନନ କରି ସେ ପୁନର୍ବାର ଫେରିଯିବେ, ଅଣ୍ଡାଦାନ କରି ପୁନର୍ବାର ତାଙ୍କ ଗନ୍ତବ୍ୟ ସ୍ଥାନକୁ ଯାଇପାରିବେ। ବାଲିହରଚଣ୍ଡୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।